ଟଙ୍କା ପଇସାର ମୂଲ୍ୟ ଜୀବନରେ କେତେ ବି ତଳକୁ ଖସିଯାଉନା କାହିଁକି, କିନ୍ତୁ ଏତେ ତଳକୁ ତ କେବେ ବି ଖସେ ନାହିଁ ଯେତେ ତଳକୁ ସେ ଟଙ୍କା ପଇସା ପାଇଁ ଏ ମଣିଷ ଖସିଯାଏ। ମଣିଷର ଜୀବନଟା ଗୋଟେ ସାଇକେଲ ଚଲେଇବା ଭଳି ହୋଇଥାଏ ବନ୍ଧୁ। ଯଦି ଆପଣ ସବୁବେଳେ ଚଲାଉଥିବେ, ତେବେ ହିଁ ଆପଣଙ୍କ ବାଲାନ୍ସ ସବୁବେଳେ ଠିକ୍ ରହିବ। ଆପଣ ଆପଣଙ୍କ ଜୀବନରେ କେତେ ବି ଭଲ କର୍ମ କରନ୍ତୁ, କେତେ ବି ଦୁନିଆ ପାଇଁ କିଛି ଅଲଗା କରିଯାଆନ୍ତୁ, ତାପରେ ବି ଏ ଦୁନିଆ ସବୁବେଳେ ଆପଣଙ୍କର ଗୋଟେ ଭୁଲକୁ ହିଁ ଅପେକ୍ଷା କରିଥିବ। ଯଦି ଆପଣ ଆପଣଙ୍କ ଦୁଃଖର କାରଣ ସବୁବେଳେ ଅନ୍ୟ ଲୋକଙ୍କୁ ମାନନ୍ତି, ତେବେ ମୋ କଥାଟି ମନେ ରଖନ୍ତୁ, କେବେ ବି ଆପଣ ଆପଣଙ୍କ ଦୁଃଖକୁ ଏମିତିରେ ଶେଷ କରିପାରିବେନି। ପର ଲୋକଙ୍କୁ ନିଜର କରିବା ତ ବଡ଼ ସହଜ କଥା ହୋଇଥାଏ, କିନ୍ତୁ ନିଜ ଲୋକଙ୍କୁ ନିଜର କରିବା ବଡ଼ କଷ୍ଟଦାୟକ କଥା ହୋଇଥାଏ। ଯଦି ଭଲ କର୍ମ କରିବା ପରେ ବି ଏ ଦୁନିଆର ଲୋକେ ଆପଣଙ୍କ ପ୍ରତି ଆଶଙ୍କା ରଖନ୍ତି, ତେବେ ରଖିବାକୁ ଦିଅନ୍ତୁ, କାହିଁକିନା ଆଶଙ୍କା ତ ସବୁବେଳେ ସୁନାର ଶୁଦ୍ଧତା ଉପରେ କରାଯାଏ ବନ୍ଧୁ, କୋଇଲାର କାଳିମା ଉପରେ ନୁହଁ। ମଣିଷ ଜୀବନର ସବୁଠାରୁ ମୁସ୍କିଲ ରାସ୍ତା ତ ତାହା ହୋଇଥାଏ ଯେଉଁ ରାସ୍ତାରେ ମଣିଷକୁ ସବୁବେଳେ ଏକା ଚାଲିବା ପାଇଁ ହୁଏ, ଆଉ ସେ ରାସ୍ତା ମଣିଷକୁ ତା ଜୀବନରେ ଶକ୍ତିଶାଳୀ କରିଦିଏ। କେବେ ଆପଣ ଏକଥା ଭାବିଛନ୍ତି କି ଏ ଜୀବନ ଏତେ କଷ୍ଟକର କାହିଁକି ହୋଇଥାଏ? କାହିଁକିନା ସହଜରେ ମିଳିଥିବା ଜିନିଷକୁ ଏ ଦୁନିଆର ଲୋକେ କେବେ ଆଦର କରନ୍ତିନି। ବୟସ ଓ ସମୟ ବଢ଼ିବା ସହ ଏଠି ସବୁକିଛି ବଦଳି ଯାଇଥାଏ। ଯେଉଁ ଛୋଟ ବୟସରେ କୌଣସି ଜିନିଷ ପାଇଁ ଜିଦ୍ କରୁଥିଲେ, ଆଜି ନିଜ ମନକୁ ମନେ ବୁଝେଇ ଦେଉଛେ। ଭାଗ୍ୟଶାଳୀ ମଣିଷ କେବେ ବି ସିଏ ହୋଇନଥାଏ ଯେଉଁ ମଣିଷକୁ ସବୁକିଛି ଭଲ ମିଳିଥାଏ। ଭାଗ୍ୟଶାଳୀ ମଣିଷ ତ ସିଏ ହୋଇଥାଏ ଯେଉଁ ମଣିଷକୁ କିଛି ବି ମିଳୁନା କାହିଁକି, ସେ ତାକୁ ଭଲ ଜିନିଷରେ ଏମିତିରେ ପରିଣତ କରିଦିଏ। ଯେଉଁ ମଣିଷଟି ଅନ୍ୟ ଲୋକଙ୍କ ଖୁସିରେ ନିଜ ଖୁସି ଦେଖିବାର କଳା ଶିଖିଯାଇଛି, ସେ ମଣିଷକୁ କେହି ବି ଏ ଜନ୍ମରେ ଦୁଃଖୀ କରିପାରିବେନି। ମୋ କଥାଟି ହୁଏତ ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ସତ ବନ୍ଧୁ, ଏ ଦୁନିଆରେ ବହୁତ କମ୍ ଲୋକେ ହିଁ ତ ଏମିତି ଅଛନ୍ତି ଯେଉଁ ଲୋକେ ଯେମିତି ବାହାରୁ ଦେଖାଯାଆନ୍ତି, ସେ ଲୋକେ ଭିତରୁ ସେମିତି ହୋଇଥାନ୍ତି। ଯେଉଁ ମଣିଷ ନିଜକୁ ଆୟତ୍ତରେ ରଖିପାରେ, ସେ ମଣିଷ ତା ଜୀବନରେ ବହୁତ କିଛି କରିପାରେ। ଗୋଟେ ଭଲ ଜୀବନ ବଞ୍ଚିବା ପାଇଁ ବନ୍ଧୁ, ଆପଣଙ୍କୁ ଏ କଥା ସ୍ୱୀକାର କରିବା ପାଇଁ ହେବ କି ଏଠି ପ୍ରତିଟି ମଣିଷକୁ ପ୍ରତିଟି ଜିନିଷ ମିଳେନା। ଇଏ କଳିଯୁଗର ସମୟ ଚାଲିଛି ବନ୍ଧୁ, ଏଠି ଆପଣ କେବେ ବି ଆପଣଙ୍କ ଶତ୍ରୁମାନଙ୍କ ଠାରୁ ନୁହଁ, ବରଂ ନିଜ ଲୋକଙ୍କ ଠାରୁ ସାବଧାନ ରୁହନ୍ତୁ। ସେ ମଣିଷର ଭାଗ୍ୟ ହୋଇଥାଉ କିମ୍ବା ନିଜ ଲୋକେ ହୋଇଥାନ୍ତୁ, ଏ ଦୁହିଁଙ୍କର କେବେ ବି ଭରସା କରିବେନି, କାହିଁକିନା ଏମାନେ କେବେ ବି ବଦଳି ଯାଇପାରନ୍ତି। ସେଇ ମଣିଷକୁ ଆପଣ କେବେ ବି ଆପଣଙ୍କ ଜୀବନରୁ ଭୁଲି ଯିବେ ନାହିଁ ଆଜ୍ଞା, ଯେତେବେଳେ ଏଠି ପ୍ରତିଟି ମଣିଷ ବାହାନା କରୁଥିଲା ଆଉ ସେ ମଣିଷ ଆପଣଙ୍କ ସାଙ୍ଗରେ ଠିଆ ହୋଇଥିଲା। ଯଦି କେତେବେଳେ କୌଣସି ସମ୍ପର୍କକୁ ଆପଣଙ୍କୁ ଭାଙ୍ଗି ଦେବାକୁ ମନେ ହୁଏ, ତେବେ ନିଜ ମନକୁ ଏ ଗୋଟିଏ ପ୍ରଶ୍ନ ଆପଣ ଅବଶ୍ୟ ପଚାରିବେ କି ଆଜି ପର୍ଯ୍ୟନ୍ତ ଆପଣ କୋଉଥିପାଇଁ ସେ ସମ୍ପର୍କକୁ ଏମିତିରେ ଚଲେଇ ଆସିଥିଲେ। ଆପଣ ଅନ୍ୟକୁ କହୁଥିବା ପ୍ରତିଟି ଶବ୍ଦ ଉପରେ ସାବଧାନତା ଅବଲମ୍ବନ କରନ୍ତୁ ଆଜ୍ଞା, କାହିଁକିନା ହୁଏତ କୌଣସି ମଣିଷ ଆପଣଙ୍କୁ କ୍ଷମା କରିଦେଇପାରେ, କିନ୍ତୁ ଆପଣ କହିଥିବା ଶବ୍ଦକୁ କେବେ ସେ ଭୁଲିପାରେ ନାହିଁ। ମଣିଷର ସମ୍ପର୍କ ଚନ୍ଦନ କାଠ ଭଳି ହେବା ଆବଶ୍ୟକ ବନ୍ଧୁ। ଆପଣ ହଜାରେ ଟୁକୁଡ଼ା କରିଦିଅନ୍ତୁ ନା କାହିଁକି, କିନ୍ତୁ ସୁଗନ୍ଧ ସେଇ ସମାନ ହିଁ ପାଇବେ।
ଏଠି ପ୍ରତିଟି ଶବ୍ଦ ତ ଆପଣଙ୍କୁ ଏମିତିରେ ମୁକ୍ତ ମିଳିଥାଏ, କିନ୍ତୁ କେଉଁ ଶବ୍ଦକୁ କେଉଁ ଜାଗାରେ ଆପଣ କେମିତି ବ୍ୟବହାର କରିବେ, ତାହା କେବଳ ଆପଣଙ୍କ ଉପରେ ନିର୍ଭର କରିଥାଏ। ଯଦି ମଣିଷକୁ ଟିକେ ମନର ଶାନ୍ତି ହିଁ ଖୋଜିବା ପାଇଁ ପଡ଼େ, ୟାଠାରୁ ବଡ଼ କଷ୍ଟ ଏ ଦୁନିଆରେ ଆଉ କ'ଣ ହୋଇପାରେ? ସମସ୍ତଙ୍କ ସହ ଆପଣ ମିଳିମିଶି ରୁହନ୍ତୁ, କିନ୍ତୁ କୌଣସି ମଣିଷକୁ ଆବଶ୍ୟକତାରୁ ଅଧିକ ବିଶ୍ୱାସ ନ କରନ୍ତୁ। କେବେ ବି କୌଣସି ସମ୍ପର୍କକୁ ନେଇ ଧୋକାରେ ବଞ୍ଚିବା ଠାରୁ ତ ଏହା ଭଲ ହେବ କି ଆପଣ ଏକା ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆପଣଙ୍କୁ ମଧ୍ୟ ଏତେ ଭଲ ହେବାର କୌଣସି ବି ଆବଶ୍ୟକତା ନାହିଁ ଆଜ୍ଞା। ଏଠି ଯିଏ ବି ଅଛି, ସମସ୍ତଙ୍କ ଭିତରେ କିଛି ନା କିଛି ଖରାପ ଗୁଣ ଅବଶ୍ୟ ରହିଛି। ମୋର ବ୍ୟବହାର ଦ୍ୱାରା ହିଁ ତ ଲୋକେ ମୋତେ ଚିହ୍ନିଥାନ୍ତି। ଯଦି ମୁଁ ମୋ ନାଁ କଥା କହିବି, ଏମିତିରେ ତ ଆପଣଙ୍କୁ ହଜାରେ ମଣିଷ ମିଳିଯିବେ। ଯେଉଁ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଜୀବନରେ ସଫଳତା ନ ପାଇଛନ୍ତି, ସେ ପର୍ଯ୍ୟନ୍ତ କେବେ ବି କୌଣସି ମଣିଷଠାରୁ ଆପଣ ସମ୍ମାନର ଆଶା ରଖନ୍ତୁନି। ମୋ କଥାଟି ଆପଣଙ୍କୁ ବିଶ୍ୱାସ ହେବନି, କିନ୍ତୁ ସତ। ସମୟ ମଣିଷକୁ ଦେଖାଦିଏ ନାହିଁ, କିନ୍ତୁ ସେ ସମୟ ମଣିଷକୁ ବହୁତ କିଛି ଦେଖେଇ ଦେଇଥାଏ। ଏଠି ଆପଣଙ୍କର ନିଜର ନିଜର ବୋଲି ତ ବହୁତ ଲୋକେ କହିବେ, କିନ୍ତୁ ପ୍ରକୃତରେ କିଏ ଆପଣଙ୍କର ନିଜର, ତାହା କେବଳ ସମୟ ହିଁ କହିବ। ଜୀବନରେ ଦୁଇଟି କଥା ସବୁବେଳେ ମନେ ରଖିଥିବେ। ଯେତେବେଳେ ଆପଣ ଅତ୍ୟଧିକ ରାଗରେ ଥିବେ, ସେତେବେଳେ କୌଣସି ନିଷ୍ପତ୍ତି ନେବେନି, ଆଉ ଯେତେବେଳେ ଆପଣ ଅତ୍ୟଧିକ ଦୁଃଖରେ ଥିବେ, ସେତେବେଳେ କାହାକୁ କିଛି କଥା ଦେବେନି। ଗୋଟେ ଘର କେତେ ବି ସଫା ଥାଉ ନା କାହିଁକି, ଧୂଳି ତ ଏମିତିରେ ହୋଇଯାଏ। ଠିକ୍ ସେଇଭଳି ଗୋଟେ ମଣିଷ କେତେ ବି ଭଲ ହୋଇଥାଉ ନା କାହିଁକି, ଭୁଲ ତ ଏମିତିରେ ହୋଇଯାଏ। ଆପଣଙ୍କ ଜୀବନରେ ଆପଣ ପ୍ରତିଟି ମଣିଷକୁ ମହତ୍ତ୍ୱ ଦେବା ଆରମ୍ଭ କରନ୍ତୁ। ଭଲ ଲୋକେ ଆପଣଙ୍କ ସାଙ୍ଗରେ ରହିବେ ଆଉ ଖରାପ ଲୋକେ ଆପଣଙ୍କୁ ଉଚିତ ଶିକ୍ଷା ଦେଇଯିବେ। ଆପଣ ହିଁ କୁହନ୍ତୁ ବନ୍ଧୁ, ମୁଁ ସତ କହୁଛି ନା ମିଛ? ଯେତେବେଳେ ଲୋକଙ୍କୁ ଆପଣ ସେମାନଙ୍କ ହିସାବରେ ହିଁ କଥା କହିବା ଆରମ୍ଭ କରିଦେବେ, ସେତେବେଳେ ସେମାନେ ଆପଣଙ୍କୁ ଏମିତିରେ ଖରାପ ଭାବିବେ। କୌଣସି ମଣିଷକୁ କିଛି କହିବା ପୂର୍ବରୁ ଥରେ ଭାବି ଦେଖନ୍ତୁ, ଯଦି ସେ କଥା କେହି ଆପଣଙ୍କୁ କହିବ, ତେବେ ଆପଣଙ୍କୁ କେମିତି ଲାଗିବ? ପ୍ରକୃତରେ ଏ ଜୀବନ ବହୁତ ସୁନ୍ଦର ହୋଇଥାଏ, ଯଦି ଆପଣଙ୍କ ସାଙ୍ଗରେ ରହୁଥିବା ଲୋକେ ସ୍ୱାର୍ଥପର ନ ହୋଇଥାନ୍ତି। ସମୟ କୌଣସି ମଣିଷକୁ ସେତିକି ହିଁ ଦିଅନ୍ତୁ, ଯେତିକି ସେ ମଣିଷର ଆବଶ୍ୟକତା ରହିଛି। ନହେଲେ ନା ଆପଣଙ୍କୁ ଇଜ୍ଜତ ମିଳିବ, ନା ଆପଣ ଦେଇଥିବା ସମୟକୁ ଇଜ୍ଜତ ମିଳିବ। ମୁଁ ଅନ୍ୟ ଲୋକଙ୍କ ଭଳି କେବେ ବି ନିଜକୁ ତିଆରି କରିପାରିଲିନି, ଆଉ ମୋ ଭଳି ମୋତେ କୌଣସି ବି ଗୋଟେ ମଣିଷ ମିଳିଲାନି। କୌଣସି ମଣିଷର ହସ ବି ମିଛ ହୋଇପାରେ ଆଜ୍ଞା। ସେଥିପାଇଁ ମଣିଷକୁ କେବଳ ଦେଖିବା ନୁହଁ, ଆପଣ ବୁଝିବା ଶିଖନ୍ତୁ। ଯଦି ଆପଣ କୌଣସି ମଣିଷର ସାଥ ଦେଇପାରିବେନି, ତେବେ ସାଥ ଦେବା ପାଇଁ କେବେ କଥା ଦିଅନ୍ତୁନି, କାହିଁକିନା ହୁଏତ ଆପଣଙ୍କର କେବଳ କଥାଟି ଭାଙ୍ଗିଯିବ, କିନ୍ତୁ ସାମ୍ନା ଲୋକର ହୃଦୟ ଓ ଭରସା ଭାଙ୍ଗିଯିବ। ବିଶ୍ୱାସ ଓ ଭରସାରେ କେବେ ବି ଆପଣ ଏତେ ଅନ୍ଧ ହୋଇଯିବେ ନାହିଁ କି ପାଖ ଲୋକର ଅସଲି ଚେହେରା ଯେମିତି ଆପଣ ଦେଖିପାରିବେ ନାହିଁ। ଯେତେବେଳେ ଦୁଃଖର ସମୟ ଆସେ ଓ ଯେତେବେଳେ କଷ୍ଟର ସମୟ ଆସେ, ସେତେବେଳେ ଆପଣ ନିଜେ ହିଁ ସାମ୍ନା କରିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଏ ଦୁନିଆରେ ବଞ୍ଚିଥିବା ଲୋକକୁ କେହି ସାଥ ଦିଏ ନାହିଁ।
ଏ ଦୁନିଆର ଲୋକେ ବି ବଡ଼ ଅଜବ ଧରଣର ହୋଇଥାନ୍ତି ଆଜ୍ଞା। ଗୋଟେ ମରିଯାଇଥିବା ଲୋକକୁ କାନ୍ଧେଇ ନବାକୁ ତ ଆଗେଇ ଆସନ୍ତି, କିନ୍ତୁ ଗୋଟେ ବଞ୍ଚିଥିବା ଲୋକକୁ ତଳକୁ ଟାଣିବାକୁ ଏମାନେ ପଛାନ୍ତି ନାହିଁ। ଯିଏ ଆପଣଙ୍କ ଜୀବନରୁ ଯିବା ପାଇଁ ଚାହୁଁଛି, ଆପଣ ତାକୁ ଯିବାକୁ ଦିଅନ୍ତୁ। ହୁଏତ ସେ ଆଜି ରହିଯିବ, କିନ୍ତୁ କାଲି ଅବଶ୍ୟ ଚାଲିଯିବ। ରଙ୍ଗ ବଦଳଉଥିବା ଏଠି ପ୍ରତିଟି ମଣିଷକୁ ମୁଁ ପାଖରୁ ଦେଖିଛି ବନ୍ଧୁ, କିନ୍ତୁ ମଣିଷର ବଦଳି ଯିବାର ତୀବ୍ର ଗତି ଦେଖି ଏଠି ସମସ୍ତେ ଆଶ୍ଚର୍ଯ୍ୟ। ଏ ସମଗ୍ର ସଂସାରକୁ ସୃଷ୍ଟି କରିଥିବା ଭଗବାନଙ୍କ ପାଖରେ ମୋର ଗୋଟିଏ ନିବେଦନ, ଆପଣ ମଣିଷ ଟିକେ କମ୍ ସୃଷ୍ଟି କରନ୍ତୁ, କିଛି କଥା ନାହିଁ, କିନ୍ତୁ ମଣିଷ ପଣିଆ ଟିକେ ଅଧିକ ସୃଷ୍ଟି କରନ୍ତୁ। କେବେ ବି କାହାକୁ ନିଜ ଦୁଃଖ ଓ କଷ୍ଟ କହିବା ପୂର୍ବରୁ ଟିକେ ଦେଖି ଚାହିଁ କହିବେ। ସେ ଦୁର୍ବଳତାକୁ ନେଇ ସେମାନେ ପଛରେ ଆପଣଙ୍କ ସହ ଖେଳ ଖେଳିପାରନ୍ତି। ଆଖିରେ ଆଖିଏ ଲୁହ ନେଇ ହସିବା ଏତେ ସହଜ କଥା ନୁହଁ ଆଜ୍ଞା, ବହୁତ ଅଧିକ ସାହସର ଆବଶ୍ୟକତା ରହିଛି।